ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ପଣ୍ଡା ସାର୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆମେ ପ୍ରେଜେଣ୍ଟ ଟେନ୍ସ ପଢ଼ିଥିଲେ, ପାଷ୍ଟ ଟେନ୍ସ ମଧ୍ୟ ପଢ଼ିଥିଲେ ପୂର୍ବ ଭିଡ଼ିଓରେ। ବର୍ତ୍ତମାନ ଏବେ ଫ୍ୟୁଚର ଟାଇମ୍ଟାକୁ ପଢ଼ିବା। ଆମେ ଯଦିଓ ଜାଣିଛେ ଫ୍ୟୁଚରଟା ଗୋଟେ ଟେନ୍ସ ନୁହଁ, ଫ୍ୟୁଚରଟା ହେଉଛି ଗୋଟେ ଟାଇମ୍, କିନ୍ତୁ ଏଇ ଫ୍ୟୁଚର ବା ଭବିଷ୍ୟତ ସମୟକୁ ପ୍ରକାଶ କରିବା ପାଇଁ, କହିବା ପାଇଁ ନିଶ୍ଚିତ ଭାବରେ କିଛିଟା ଫର୍ମ ଆବଶ୍ୟକ। ତେଣୁ ଆମେ ଏଇ ଭବିଷ୍ୟତ ସମୟ ବା ଭବିଷ୍ୟତ ବା ଫ୍ୟୁଚର ବିଷୟରେ ଆଜି ଆମେ ପଢ଼ିବା। ଆସନ୍ତୁ ଆରମ୍ଭ କରିବା। The action which is going to be held after our speaking is called as future time. ଯୋଉଟା after our speaking, ଆମେ କହିବାର ପରେ ଯୋଉଟା ହବ, ସେଗୁଡ଼ାକ ସବୁ ହେଉଛି ଭବିଷ୍ୟତ ସମୟର କାର୍ଯ୍ୟ। ତାକୁ ମୁଁ ଓଡ଼ିଆରେ ମଧ୍ୟ ଲେଖିଦେଇଛି। କିଛି କାର୍ଯ୍ୟ କରିବାର ଆଗରୁ ବା ପୂର୍ବରୁ ଯୋଉଟା କୁହାଯାଉଥିବ, ଅର୍ଥାତ୍ ଏବେ ଆମେ କହିବା କିନ୍ତୁ ସେଟା ଆଗକୁ ହବାର ଥିବ, ସେଗୁଡ଼ା ହେଉଛି ସବୁ ଫ୍ୟୁଚର ଟାଇମ୍ ବା ଭବିଷ୍ୟତ ସମୟର କାର୍ଯ୍ୟ, ଯୋଉଟା ଆଗକୁ ହବ। ତେଣୁ ଏଇ ଭବିଷ୍ୟତ ସମୟରେ ମଧ୍ୟ ଫ୍ୟୁଚର ଟାଇମ୍ର ଆକ୍ସନ୍ ବିଭିନ୍ନ ପ୍ରକାର ଅଛି, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଭଳିଆ। ତେଣୁ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଭଳି ଭବିଷ୍ୟତ ବାକ୍ୟକୁ ମଧ୍ୟ ଆମେ କିଛିଟା ଫର୍ମ ଆକାରରେ ପ୍ରକାଶ କରିପାରିବା। ଯେପରିକି ଦେଖନ୍ତୁ, ପ୍ରଥମେ ଅଛି ଫ୍ୟୁଚର ସିମ୍ପଲ ଫର୍ମ। ତେଣୁ ଭବିଷ୍ୟତର ଫ୍ୟୁଚରର ସିମ୍ପଲ ଫର୍ମଟା ଆଗେ ଆମେ ପଢ଼ିବା। ଭବିଷ୍ୟତର ସିମ୍ପଲ ଫର୍ମଟାକୁ ଆମେ କିପରି ଜାଣିବା ବା ଫ୍ୟୁଚର ସିମ୍ପଲକୁ କେମିତି ଆମେ ଚିହ୍ନିବା ଗୋଟେ ବାକ୍ୟକୁ? ସାଧାରଣତଃ ଓଡ଼ିଆ ବାକ୍ୟ ଶେଷରେ ଦେଖିବା ଯଦି ବ, ବା, ବି, ବୁ ଏଇଭଳିଆ ସବୁ ଅକ୍ଷର ବା ଉଚ୍ଚାରିତ ଆସୁଥିବ, ତାହେଲେ ଆମେ ଜାଣିବା ନିଶ୍ଚିତ ସେଟା ହେଇଥିବ ଫ୍ୟୁଚରର ସିମ୍ପଲ ଫର୍ମରେ ଅଛି। ତାପରେ ଦେଖିବା ତାର ନିୟମ କ'ଣ ନା, ଭବିଷ୍ୟତର କୌଣସି ଘଟଣା କଥା କହିଲା ବେଳେ ମଧ୍ୟ ଫ୍ୟୁଚର ଟାଇମର ସିମ୍ପଲ ଫର୍ମ ହୁଏ। ଆମେ ଯଦି ବ, ବା, ବି, ବୁ ଲକ୍ଷ୍ୟ ନ ରଖିବା, ତାହେଲେ ଦେଖିବା ସେ କ୍ରିୟାଟାକୁ ଦେଖିବା, ତାହେଲେ ଭବିଷ୍ୟତର ଖାଲି ଗୋଟେ ଘଟଣା କଥା କହୁଥିବ, ତାହେଲେ ଆମେ ଜାଣିବା ନିଶ୍ଚିତ ସେଟା ହେଉଛି ଫ୍ୟୁଚର ଟାଇମର ସିମ୍ପଲ ଫର୍ମ ବୋଲି ଆମେ ଜାଣିବା। ତାର ରୁଲ୍ସ ଦେଖିବା, ନିୟମ। ଏହି ଫର୍ମରେ ସାଲ୍ କିମ୍ବା ୱିଲ୍ ସାହାଯ୍ୟକାରୀ କ୍ରିୟା ରୂପେ ବ୍ୟବହାର କରାଯାଏ। ଆଉ ମୁଖ୍ୟ କ୍ରିୟାର ସର୍ବଦା କ'ଣ ହେଇଥାଏ ନା ପ୍ରେଜେଣ୍ଟ ଫର୍ମ ହେଇଥାଏ। ମୁଖ୍ୟ କ୍ରିୟାର ସର୍ବଦା ପ୍ରେଜେଣ୍ଟ ଫର୍ମ ବା ଆମେ ଯାହାକୁ କହୁଛେ ଫାଷ୍ଟ ଫର୍ମ ହେଇଥାଏ। ତାହେଲେ କ'ଣ କୋଉଠି ନା ସାଲ୍ କୋଉଠି, ୱିଲ୍ କୋଉଠି ଲେଖା ହେଇଛି। ସାଲ୍ କେବଳ ଆଇ ପାଖରେ ବସେ, ଆମେ ଜାଣିଛେ। ଆଉ ସମସ୍ତଙ୍କ ପାଖରେ ଆମେ ଏଠି ୱିଲ୍ ବସେଇବା, କିନ୍ତୁ ଆଇ ପାଖରେ ମଧ୍ୟ ୱିଲ୍ ବସିପାରେ ବିଭିନ୍ନ କ୍ଷେତ୍ରରେ। ଅର୍ଥ ମାନେ ଯେତେବେଳେ ବିଭିନ୍ନ ମିନିଙ୍ଗସ୍ ଆସୁଥିବ, ଯେମିତି ନିଜ ଇଚ୍ଛା ପ୍ରକାଶ କରୁଥିବ, ଏଇ କ୍ଷେତ୍ରରେ ମଧ୍ୟ ଆଇ ପାଖରେ ୱିଲ୍ ବସିପାରେ। ଦେଖିବା ଗଠନ। ତେଣୁ ପ୍ରଥମେ ଆଗେ ସବଜେକ୍ଟ ବସେ, ତାପରେ ଅକ୍ସିଲାରୀ ଭର୍ବ ବସିବ, ତାପରେ ମେନ୍ ଭର୍ବ ବସିବ, ତାପରେ ଅବଜେକ୍ଟ ବସିବ। ଏଇ ନିୟମରେ ଆମେ ଫ୍ୟୁଚର ସିମ୍ପଲର ବାକ୍ୟ ଗୁଡ଼ାକୁ ଆମେ ଓଡ଼ିଆକୁ ଇଂଲିଶ କରିପାରିବା। ଗୋଟେ ଉଦାହରଣ ନେବା, ଦେଖିବା। ଗୋଟେ ବାକ୍ୟ ଅଛି, ମୁଁ କାଲି ହାଟକୁ ଯିବି। ଏ ବାକ୍ୟରେ ଲାଷ୍ଟକୁ ଦେଖ ବି ଅଛି, ଯିବି, ବି ଉଚ୍ଚାରଣ ଆସୁଥିବାରୁ ଏଇଟା ଫ୍ୟୁଚର ସିମ୍ପଲ। ତେଣୁ ଏଇ ବାକ୍ୟ ଶେଷରେ ବି ଦେଖିବି କି ଆମେ ଜାଣିପାରିଲେ ଫ୍ୟୁଚର ସିମ୍ପଲ ବୋଲି ଜାଣିପାରିଲେ। ତାପରେ ଆମେ ବାକ୍ୟକୁ ଟ୍ରାନ୍ସଲେସନ କରିବା ପୂର୍ବରୁ ଆଗେ ଖୋଜିବା ସବଜେକ୍ଟ। ତେଣୁ କିଏ ଯିବ ନା ମୁଁ। କିଏ ପ୍ରଶ୍ନ କଲି, ସବଜେକ୍ଟ ମିଳିଗଲା। ଯିବାଟା ହେଉଛି ଗୋଟେ ବାକ୍ୟର କ୍ରିୟା ବା କାମ, ତେଣୁ ଏଟା ହେଲା ଭର୍ବ। କ'ଣ ଯିବି କିଛି ଉତ୍ତର ମିଳୁନାହିଁ, ତେଣୁ ଅବଜେକ୍ଟ ନାହିଁ। କାହାକୁ ଯିବି ମଧ୍ୟ ଉତ୍ତର ମିଳୁନାହିଁ। କେଉଁଠାକୁ କହିଲେ ଆମେ ହାଟକୁ ଆସିବ, କିନ୍ତୁ କେଉଁଠାକୁ ପ୍ରଶ୍ନ କରି ଅବଜେକ୍ଟ ମିଳେ ନାହିଁ। କ'ଣ କିମ୍ବା କାହାକୁ ପଚାରିବା, ତେଣୁ ଅବଜେକ୍ଟ ବାକ୍ୟର ନାହିଁ। ତେଣୁ ଯେତେବେଳେ ନାହିଁ ଆମେ ବସେଇବା, ଆମେ ଟ୍ରାନ୍ସଲେସନ କରିବା, ସବଜେକ୍ଟ ବସେଇବା ଆଗ ମୁଁ। ମୁଁ ପାଇଁ ବସିଲା ଦେଖନ୍ତୁ ଏଠି ଆଇ। ତାପରେ ଅକ୍ସିଲାରୀ ଭର୍ବ ସାଲ୍ କିମ୍ବା ୱିଲ୍, ତେଣୁ ଆଇ ପାଖରେ ବସେ ସାଲ୍। ତେଣୁ ଏଠି ବସିଲା କ'ଣ ନା ଆଇ ପାଖରେ ଏଠି ସାଲ୍ ବେଶୀ ବ୍ୟବହାର କରାଗଲା। ତେଣୁ ଆଇ ପରେ ବସିଲା ସାଲ୍, ତାପରେ ବସିବ କ'ଣ ନା ଭର୍ବ। ଭର୍ବର ଗୋ, ଯିବା, ତେଣୁ ଯିବା ବସିଲା। ତାପରେ ବସିଛି କାଲି, ଆଉ ଗୋଟା ଅଛି ହାଟକୁ। ମୁଁ ଏକଥା ବାରମ୍ବାର କହିଛି, କାଲି ହେଉଛି ଗୋଟେ ସମୟବାଚକ ଶବ୍ଦ, ତେଣୁ ନିଶ୍ଚିତ ଶେଷକୁ ରହିବ। ହାଟକୁ ଆଗେ ଲାଗିବ, ତେଣୁ ହାଟକୁ ଇଂଲିଶ ହେଉଛି ଟୁ ମାର୍କେଟ। ତେଣୁ ଏଠି ହେଇଯିବ କ'ଣ ନା ଟୁ ମାର୍କେଟ ଟୁମୋରୋ। ଏଠି ମାର୍କେଟ ହବ, ତେଣୁ ଟୁ ମାର୍କେଟ ଟୁମୋରୋ। ତେଣୁ ବାକ୍ୟଟି ହବ I shall go to market tomorrow. ଏହାପରେ ଆମେ ଜାଣିବା ଫ୍ୟୁଚର ପ୍ରୋଗ୍ରେସିଭ ଫର୍ମ। ଯଦିଓ ଫ୍ୟୁଚର ଆମେ ଜାଣିଲେ ଟେନ୍ସ ନୁହଁ ଟାଇମ୍, କିନ୍ତୁ ବିଭିନ୍ନ ଫର୍ମରେ ତାକୁ ଆମେ କଥା କହିପାରିବା ବା ସେ ବାକ୍ୟକୁ ପ୍ରକାଶ କରିପାରିବା। ସେଥିପାଇଁ ଆମେ ଫ୍ୟୁଚର ପ୍ରୋଗ୍ରେସିଭ ମଧ୍ୟ ପଢ଼ିବା। ତେଣୁ ଫ୍ୟୁଚର ପ୍ରୋଗ୍ରେସିଭରେ ଗୋଟେ ବାକ୍ୟ ଅଛି ବୋଲି କିପରି ଜାଣିବା? ପ୍ରଥମେ ସେଇଭଳି ଓଡ଼ିଆ ବାକ୍ୟ ଶେଷକୁ ଦେଖିବା, ଯଦି ଉ ଥିବ, ଉ ଥିବା, ଉ ଥିବି, ଉ ଥିବୁ ଏଇଭଳି ଉଚ୍ଚାରଣ ଆସୁଥିବ, ଆମେ ଜାଣିବା ଯେ ନିଶ୍ଚିତ ଭାବରେ ଏଇଟା ହେଉଛି ଫ୍ୟୁଚରର ପ୍ରୋଗ୍ରେସିଭ ଫର୍ମରେ ଅଛି ବୋଲି ଜାଣିବା। ନହେଲେ କ'ଣ କେମିତି ଜାଣିବା ନା କୌଣସି ଏକ କାର୍ଯ୍ୟଟି ଚାଲୁଥିବ ଯଦି ଭବିଷ୍ୟତରେ, ଯଦି ଆମକୁ ବୁଝା ପଡ଼ୁଥିବ ଯେ ଭବିଷ୍ୟତର କୌଣସି ଏକ କାର୍ଯ୍ୟଟି ଚାଲୁଛି ବୋଲି ବା ଚାଲୁଥିବ ଆଗକୁ, ତାହେଲେ ଆମେ ଜାଣିବା ସେଟା ଫ୍ୟୁଚର ଟାଇମ୍ର ପ୍ରୋଗ୍ରେସିଭ ଫର୍ମରେ ଅଛି ବୋଲି ଜାଣିବା। ନିୟମ କ'ଣ ନା ଏଇ ଫର୍ମରେ ସାଲ୍ ବି କିମ୍ବା will be ସାହାଯ୍ୟକାରୀ କ୍ରିୟା ବସିବ ଏବଂ ଯେହେତୁ ଏଟା ପ୍ରୋଗ୍ରେସିଭ, ମେନ୍ ଭର୍ବର ING form ହେବ ବା ING ଯୋଗ ହେଇଯିବ। ଆମେ ଜାଣିଛେ ସାଲ୍ ବି ବସେ କୋଉଠି ନା ଆଇ ପାଖରେ। ଯୋଉଠି ସାଲ୍ ବସେ ସେଠି ସାଲ୍ ବି ବସିବ, ଆଉ ସମସ୍ତଙ୍କ ପାଖରେ will be ବସିବ। ଆଇ ପାଖରେ ମଧ୍ୟ ଇଚ୍ଛା ପ୍ରକାଶ କଲାବେଳେ will be ମଧ୍ୟ ବ୍ୟବହାର ହେଇପାରିବ। ଷ୍ଟ୍ରକ୍ଚର ଯିବା ଗଠନ, ଆଗ ସବଜେକ୍ଟ, ତାପରେ ଅକ୍ସିଲାରୀ ଭର୍ବ, ତାପରେ ମେନ୍ ଭର୍ବ, ତାପରେ ଅବଜେକ୍ଟ, ଏଇ ନିୟମରେ ବ୍ୟବହାର ହେବ। ଦେଖିବା ଗୋଟେ ଉଦାହରଣ। ଗୋଟେ ଉଦାହରଣ ଅଛି, ମୁଁ କାଲି ବିଦ୍ୟାଳୟକୁ ଯାଉଥିବି। ଶେଷକୁ ଲକ୍ଷ୍ୟ କରନ୍ତୁ, ଉ ଥିବି। ଆମେ କହୁଛେ ଉ ଥିବା, ଉ ଥିବି, ଏଗୁଡ଼ା ସବୁ ଥିଲେ ଆମେ ଜାଣିବା ଫ୍ୟୁଚର ପ୍ରୋଗ୍ରେସିଭ। ଯଦି ପୁନଶ୍ଚ ଦେଖିବି, ମୁଁ କାଲି ବିଦ୍ୟାଳୟକୁ ଯାଉଥିବି ଅର୍ଥ ମୁଁ କାଲି ମୋ ଯିବା କାମଟା ଚାଲୁଥିବ। ତେଣୁ ଯେହେତୁ ଆଗକୁ ହବାରେ ଅଛି ବା ଚାଲୁଥିବ, ଏବେ ହେଇନାହିଁ, ତେଣୁ ଏଇଟା ନିଶ୍ଚିତ ଫ୍ୟୁଚର। ଆଉ ଚାଲୁଥିବ ଆଗକୁ ମାନେ ନିଶ୍ଚିତ ଭାବରେ ପ୍ରୋଗ୍ରେସିଭ। ତେଣୁ ଫ୍ୟୁଚର ପ୍ରୋଗ୍ରେସିଭ ବୋଲି ଆମକୁ ଏଠି କ୍ଲିଅର ଆମେ ଜାଣିପାରିଲେ। ତାପରେ ଆମେ ଖୋଜିବା ତାର କ୍ରିୟା। ତେଣୁ ଯିବାଟା ତ କ୍ଲିଅର ଜଣାପଡ଼ିଯିବ ଏଠି କ୍ରିୟା ବୋଲି। କିଏ ଯିବ ନା ମୁଁ, ତେଣୁ ମୁଁଟା ଏଠି ସବଜେକ୍ଟ ଜଣା ପଡ଼ିଗଲା। ଆଉ ରହିଲା କ'ଣ ନା ବିଦ୍ୟାଳୟକୁ, ଆଉ ଗୋଟା ହେଉଛି କାଲି। ତେଣୁ କାଲିଟା ତ ସମୟ, ସେଠୁ ଶେଷକୁ ଲାଗିବ, ତେଣୁ ତାପରେ ଲାଗିଯିବ ବିଦ୍ୟାଳୟକୁ ଆଗ ଲାଗି ତାପରେ କାଲି ଲାଗିବ। ତେଣୁ ଆଗ ଟ୍ରାନ୍ସଲେସନ କଲାବେଳେ ପ୍ରଥମେ ଆଗ ଲଗେଇବା କ'ଣ ନା ମୁଁ ବା ସବଜେକ୍ଟ। ସବଜେକ୍ଟ ଲାଗିଲା ଦେଖନ୍ତୁ I. Subject ପରେ ମୁଁ ନିୟମ କହିଛି ସାହାଯ୍ୟକାରୀ କ୍ରିୟା ସାଲ୍ ବି କିମ୍ବା will be, ତେଣୁ ଆଇ ପାଖରେ ସାଲ୍ ବି ବସିଲା ସାହାଯ୍ୟକାରୀ କ୍ରିୟା। ତାପରେ ବସେ ମୁଖ୍ୟ କ୍ରିୟାର ପ୍ରଥମ ଅବସ୍ଥା। ମୁଖ୍ୟ କ୍ରିୟା ହେଲା ଗୋ, ତା ଦେହରେ ING ଲାଗିଯିବ ଯେହେତୁ ଏଟା ପ୍ରୋଗ୍ରେସିଭ, ତେଣୁ ଗୋଇଂ ହେଇଗଲା। ତାପରେ ଅଛି ବିଦ୍ୟାଳୟକୁ, ତେଣୁ ବିଦ୍ୟାଳୟକୁ ଇଂଲିଶ ହେଲା ଟୁ ସ୍କୁଲ। ଶେଷକୁ ରହିଛି କ'ଣ ନା କାଲି। କାଲି ଇଂଲିଶ ହେଉଛି ଟୁମୋରୋ, କାହିଁକିନା ଟୁମୋରୋ ମାନେ ଆସନ୍ତାକାଲି। ଯେହେତୁ ଏଟା ଆଗକୁ ହବ ତେଣୁ ଆସନ୍ତାକାଲି ଲାଗିବ। ତେଣୁ ବାକ୍ୟଟି ହବ I shall be going to school tomorrow. ଏଇଭଳି ବାକ୍ୟ ଫ୍ୟୁଚର ପ୍ରୋଗ୍ରେସିଭର କରାଯିବ। ତାପରେ ଦେଖିବା ଫ୍ୟୁଚରର ପରଫେକ୍ଟ ଫର୍ମର ବାକ୍ୟ। ତାହେଲେ ଫ୍ୟୁଚର ପରଫେକ୍ଟକୁ ଚିହ୍ନିବା କେମିତି ବା ଜାଣିବା କିପରି ନା ସାଧାରଣତଃ ଓଡ଼ିଆ ବାକ୍ୟ ଶେଷକୁ ଦେଖିବା ଇ ଥିବ, ଇ ଥିବା ଏମିତି ସବୁ ଉଚ୍ଚାରଣ ଆସୁଥିବ, ଇ ଥିବି, ଇ ଥିବୁ, ଏଇଭଳି ଉଚ୍ଚାରଣ ଆସିଲେ ଶେଷରେ ତାହେଲେ ଜାଣିବା ଏଟା ନିଶ୍ଚିତ ଫ୍ୟୁଚର ପରଫେକ୍ଟ ଫର୍ମ ବୋଲି ଏଟା ସୂଚାଇବ। ଆଉ କ'ଣ ନିୟମ ଅଛି ନା ଭବିଷ୍ୟତର କୌଣସି ଏକ କାର୍ଯ୍ୟଟି ଯଦି ଚାଲିକିରି ପୁଣି ଶେଷ ହୋଇଯାଇଥିବାର ବୁଝେଇବ, ଅର୍ଥାତ୍ ଚାଲିକିରି ପୁଣି ସରିଯାଇଥିବ ଭବିଷ୍ୟତରେ, ତାହେଲେ ଆମେ ସେ ବାକ୍ୟକୁ ଫ୍ୟୁଚର ଟାଇମର ପରଫେକ୍ଟ ଫର୍ମରେ ଅଛି ବୋଲି ଜାଣିବା। ତେଣୁ କେମିତି ହେବ ଚାଲନ୍ତୁ ଦେଖିବା। ତେଣୁ ଆମେ ତାପରେ ନିୟମ ଦେଖିବା ଯେ ଏଇ ଫର୍ମରେ ସାଲ୍ have କିମ୍ବା will have ସାହାଯ୍ୟକାରୀ କ୍ରିୟା ରୂପେ ବ୍ୟବହାର କରାଯାଏ। ଯେହେତୁ ଆମେ ଜାଣୁଛେ ଫ୍ୟୁଚର ପରଫେକ୍ଟ ଫର୍ମ ପଢୁଛେ, ପରଫେକ୍ଟ ଫର୍ମରେ ସାଲ୍ have କିମ୍ବା will have ସାହାଯ୍ୟକାରୀ କ୍ରିୟା ଲାଗିବ, ମୁଖ୍ୟ କ୍ରିୟାର ପାଷ୍ଟ ପାର୍ଟିସିପଲ ଫର୍ମ ବା ଥାର୍ଡ ଫର୍ମ ବ୍ୟବହାର ହେବ ଫ୍ୟୁଚରର ପରଫେକ୍ଟ ଫର୍ମରେ। ତାହେଲେ ସାଲ୍ have କୋଉଠି ଲାଗିବ ନା ଆମେ ଜାଣିଛେ ଯାହା ପାଖରେ ସାଲ୍ ବସେ ଆଇ ପାଖରେ। Will have କୋଉଠି ଲାଗିବ ନା ଅନ୍ୟ ସମସ୍ତ ପାଖରେ will have ଲାଗିବ। କିନ୍ତୁ ଯେତେବେଳେ ନିଜ ଇଚ୍ଛା ପ୍ରକାଶ କରାଯାଉଥିବ ସେତେବେଳେ ମଧ୍ୟ ଆଇ ପାଖରେ will have ମଧ୍ୟ ୟୁଜ୍ ହେଇପାରିବ। ଦେଖିବା ତାର ଷ୍ଟ୍ରକ୍ଚର। ଫ୍ୟୁଚର ପରଫେକ୍ଟର ଷ୍ଟ୍ରକ୍ଚର କ'ଣ ନା ଆଗ ସବଜେକ୍ଟ ବସିବ, ତାପରେ ଅକ୍ସିଲାରୀ ଭର୍ବ ସାଲ୍ have କିମ୍ବା will have ବସିବ, ତାପରେ ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ ଫର୍ମ ବସିବ, ତାପରେ ଅବଜେକ୍ଟ ବସିବ। ତାହେଲେ ଏଇ ନିୟମରେ ଗୋଟେ ବାକ୍ୟ କରିବା ଉଦାହରଣ ଦେଖିବା। ଗୋଟେ ବାକ୍ୟ ଅଛି, ମୁଁ କାଲି କଟକ ଯାଇଥିବି। ଯାଇଥିବି, ଦେଖନ୍ତୁ ଶେଷରେ ଆଉଛି ଇ ଥିବି, ତେଣୁ ଏଇଟା ନିଶ୍ଚିତ ଜଣାପଡ଼ୁଛି ଫ୍ୟୁଚର ପରଫେକ୍ଟ ଫର୍ମ। କାଲି କଟକ ଯାଇଥିବି ମାନେ ମୋ ଯିବା କାମ କାଲି କଟକରେ ବା କଟକ ଯାଇ ପହଞ୍ଚିବା କାମଟା ମୋର ସରିଯାଇଥିବ ବା ଯାଇଥିବି, ତା ଅର୍ଥ ମୁଁ ଯାଇ ପହଞ୍ଚି ଯାଇଥିବି। ତେଣୁ ସରିଯାଇଥିବ ମାନେ ଜଣାପଡ଼ୁଛି ଏଟା ଫ୍ୟୁଚର ପରଫେକ୍ଟ। ତାପରେ ଆମେ ଖୋଜିବା ତାର କ୍ରିୟାକୁ। କ୍ରିୟା ହେଉଛି ଯିବା। କିଏ ଯାଇଥିବ ନା ମୁଁ, ସବଜେକ୍ଟ ହେଉଛି ମୁଁ। ତାହେଲେ ଆଉ ରହିଲା କାଲି, ତ ଆମେ ଜାଣିଛେ ଶେଷକୁ ଲାଗିବ, ତା ପୂର୍ବରୁ କଟକ ଲାଗିଯିବ। ତେଣୁ ୟୁଜ୍ କରିବା ପ୍ରଥମେ ମୁଁ, ମୁଁ ପାଇଁ ବସିଲା ଆଗ ସବଜେକ୍ଟ I. ତାପରେ ଆମେ ଜାଣିଛେ ସାଲ୍ have କିମ୍ବା will have ବସିବ, ତେଣୁ ଆଇ ପାଖରେ ସାଲ୍ have ବସିଲା। ତାପରେ ଭର୍ବର ଥାର୍ଡ ଫର୍ମ, ଭର୍ବ ହେଲା ଯିବା, ଯିବାର ଥାର୍ଡ ଫର୍ମ ହେଲା ଗୋର ଥାର୍ଡ ଫର୍ମ ଗନ୍। ତାପରେ ଅଛି କଟକ। କଟକ ଅର୍ଥାତ କଟକକୁ ଗଲି ବା ଯାଇଥିବି, ତେଣୁ କଟକକୁ ଯାଇଥିବି ଅର୍ଥ ଟୁ କଟକ। କାଲି ଆମେ ଜାଣିଛେ ଯେହେତୁ ଏଟା ଆସନ୍ତା କାଲି, ତେଣୁ ଏଟା ହେବ ଟୁମୋରୋ। ତେଣୁ ବାକ୍ୟଟି ହେବ I shall have gone to Cuttack tomorrow. ମୁଁ କାଲି କଟକ ଯାଇଥିବି, ମୋ ଯିବା କାମ କାଲି କଟକରେ ସରିଯାଇଥିବ ଯିବା କାମ। ତେଣୁ ଏଟା ଫ୍ୟୁଚର ପରଫେକ୍ଟ।
ତାପରେ ଦେଖିବା ଶେଷ ଫର୍ମ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ କେମିତି ଚିହ୍ନିବା। ଯେ ସେଇଭଳିଆ ବାକ୍ୟ ଶେଷକୁ ଦେଖିବା, ଯଦି ଶେଷରେ ଦେଖିବା ଇ ଆସୁଥିବ, ଇ ଆସୁଥିବା, ଇ ଆସୁଥିବି, ଏଇଭଳି ଇ ଆସୁଥିବ ଉଚ୍ଚାରଣ ଆସୁଥିବ, ତାହେଲେ ଆମେ ଜାଣିବା ନିଶ୍ଚିତ ଏଇଟା ହେଉଛି ଫ୍ୟୁଚରର ପରଫେକ୍ଟ ପ୍ରୋଗ୍ରେସିଭ। ପୁନଶ୍ଚ ଆଉ କ'ଣ କେମିତି ଜାଣିବା ନା, କୌଣସି ଏକ କାର୍ଯ୍ୟଟି ଯଦି ଭବିଷ୍ୟତରେ ଦୀର୍ଘ ସମୟ ଧରି ଚାଲିଥିବା ବୁଝାଇବ, ଭବିଷ୍ୟତରେ ବହୁ ସମୟ ଧରି ଚାଲିଥିବ, ତାହେଲେ ଆମେ ବାକ୍ୟଟି ଫ୍ୟୁଚର ଟାଇମ୍ର ପରଫେକ୍ଟ ପ୍ରୋଗ୍ରେସିଭ ଫର୍ମରେ ଅଛି ବୋଲି ଜାଣିବା। ଭବିଷ୍ୟତ କାମ ବହୁତ ସମୟ ଧରି ଚାଲିଥିବ ବୋଲି ବୁଝେଇବ। ତାହେଲେ ଏଇ ଫର୍ମରେ ସାହାଯ୍ୟକାରୀ କ୍ରିୟା କ'ଣ ଲାଗେ ନା ସାଲ୍ have been କିମ୍ବା will have been. Future perfect ପ୍ରୋଗ୍ରେସିଭରେ ସାହାଯ୍ୟକାରୀ କ୍ରିୟା ଲାଗେ। ଆଉ ମୁଖ୍ୟ କ୍ରିୟାରେ ସବୁବେଳେ ଆଇଏନଜି ଫର୍ମ ହୁଏ, ଯେହେତୁ ଏଟା ପ୍ରୋଗ୍ରେସିଭ ବୁଝାଉଛି ତେଣୁ ଆଇଏନଜି ଫର୍ମ ହବ। ତାହେଲେ ଆମେ ଜାଣିଛେ ସାଲ୍ have been କୋଉଠି ଲାଗେ ନା ଆଇ ପାଖରେ, ଯୋଉଠି ସାଲ୍ ବସେ। Will have been କୋଉଠି ଲାଗିବ ନା ଆମେ ଜାଣିଛେ ଅନ୍ୟ ସମସ୍ତଙ୍କ ପାଖରେ। ଆଇ ପାଖରେ ମଧ୍ୟ will have been ଲାଗିପାରିବ ଯେତେବେଳେ ଇଚ୍ଛା ପ୍ରକାଶ କରାଯାଉଛି। ଏବେ ଦେଖିବା ତାର ଷ୍ଟ୍ରକ୍ଚର, ଗଠନ ଦେଖିବା, ଗଠନ କେମିତି ହବ। ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ନା ଆଗ ସବଜେକ୍ଟ ବସିବ, ତାପରେ ଅକ୍ସିଲାରୀ ଭର୍ବ ବସିବ ଯୋଉ ସାଲ୍ have been ବା will have been ପଢ଼ିଲେ, ତାପରେ ମେନ୍ ଭର୍ବ ବସିବ, ତା ଦେହରେ ଆଇଏନଜି ହେଇଯିବ ଯେହେତୁ ପ୍ରୋଗ୍ରେସିଭ ବୁଝଉଛି, ତାପରେ ଅବଜେକ୍ଟ। ତାହେଲେ ଏ ବାକ୍ୟକୁ ଗୋଟେ ଉଦାହରଣ ନେଇ ଦେଖିବା। ମୁଁ କାଲି ସକାଳୁ କ୍ରିକେଟ ଖେଳି ଆସୁଥିବି, ତାମାନେ କାଲି ମୁଁ ଖେଳିବା କାମ ବହୁତ ସମୟ ଧରି ଚାଲୁଥିବ, ତେଣୁ କାଲି ସକାଳୁ କ୍ରିକେଟ ଖେଳି ଆସୁଥିବି କହିଲି। ତେଣୁ ଏ ବାକ୍ୟରେ ଶେଷରେ ଦେଖ ଉଚ୍ଚାରଣ କ'ଣ ଆସୁଛି ନା ଖେଳି, ଳି ପାଖରେ ଇ ଆସୁଛି ଉଚ୍ଚାରଣ, ଇ ଆସୁଥିବି। ତେଣୁ ଇ ଆସୁଥିବି ଆସୁଥିବାରୁ ଏଇଟା ନିଶ୍ଚିତ ଭାବରେ ହେଉଛି ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ଫର୍ମ। ତେଣୁ ଏ ବାକ୍ୟକୁ ଯେତେବେଳେ ଆମେ ଟ୍ରାନ୍ସଲେସନ କରିବା ପ୍ରଥମେ ଖୋଜିବା। ତେଣୁ ଖେଳି ଆସିବା ଅର୍ଥ ଖେଳିକିରି ଫେରିବା ନୁହେଁ, ବହୁତ ସମୟ ଧରି ଖେଳି ଆସୁଥିବ। ତାମାନେ ବହୁତ ସମୟ ଧରି ଖେଳିବା କାମ ଚାଲିଲେ ତାକୁ ଆମେ କହୁ ଯେ ଖେଳି ଆସୁଥିବି। ତେଣୁ କ୍ରିୟାଟା ହେଉଛି ଖାଲି ଖେଳିବା। ତେଣୁ ଏଠି କ୍ରିୟା ଅଛି ପ୍ଲେ। କିଏ ଖେଳି ଆସୁଥିବ ନା ମୁଁ, ସବଜେକ୍ଟ ହେଉଛି ମୁଁ। ଆଉ ଗୋଟେ ହେଉଛି କ'ଣ ଖେଳି ଆସୁଥିବି ନା କ୍ରିକେଟ, ତେଣୁ ଏଠି ଅବଜେକ୍ଟ ଅଛି କ୍ରିକେଟ। ଏତିକି ଗଲା ପରେ ସବଜେକ୍ଟ ଭର୍ବ ଅବଜେକ୍ଟ ଆମେ ପାଇଗଲେ। ଆଉ ଦୁଇଟା ଯେଉଁ ରହିଲା କାଲି ଆଉ ସକାଳୁ, ଆମେ ଜାଣିଛେ କାଲିଟା ଶେଷକୁ ଲାଗିବ, ତା ପୂର୍ବରୁ ସକାଳୁ ଲାଗିଯିବ। ଏବେ ଆସି ଆମେ ଆସନ୍ତୁ ତାକୁ ଇଂଲିଶକୁ କନଭର୍ଟ କରିବା। ପ୍ରଥମେ ସବଜେକ୍ଟ ମୁଁ, ତେଣୁ ସବଜେକ୍ଟ ଲାଗିଲା ଦେଖନ୍ତୁ ଆଇ। ତାପରେ ଆମେ ଜାଣିଛେ ଯେହେତୁ ଏଟା future perfect progressive, shall have been କିମ୍ବା will have been ସାହାଯ୍ୟକାରୀ କ୍ରିୟା ଲାଗିବ। ତେଣୁ ଦେଖନ୍ତୁ ଲାଗିଗଲା କ'ଣ ନା ସାଲ୍ have been ଲାଗିଲା ସାହାଯ୍ୟକାରୀ କ୍ରିୟା। ତାପରେ ମେନ୍ ଭର୍ବ ଆଇଏନଜି ହେବ, ମେନ୍ ଭର୍ବ ହେଲା ଖେଳିବା ପ୍ଲେ, ତାପରେ ଆଇଏନଜି ହେଲା ପ୍ଲେଇଂ। ତାପରେ ଅବଜେକ୍ଟ ହେଉଛି କ୍ରିକେଟ, ଲାଗିଲା କ୍ରିକେଟ। ତାପରେ ଲାଗିବ ଆଗ ଲାଗିବ ସକାଳୁ, ତାପରେ ଶେଷରେ ଲାଗିବ କାଲି। ତେଣୁ ସକାଳୁ ହେଲା ସିନ୍ସ ମର୍ଣ୍ଣିଂ, ମାନେ ସକାଳ ଠାରୁ। କାଲି ହେଲା ଆମେ ଜାଣିଛେ ଟୁମୋରୋ, ଯେହେତୁ ଏଟା ଆଗକୁ ହବ ଆସନ୍ତାକାଲି, ତେଣୁ ସେଥିପାଇଁ ଲାଗିଲା ଟୁମୋରୋ। ତେଣୁ ବାକ୍ୟଟି ହବ I shall have been playing cricket since morning tomorrow. ଏଇଟା ହେଉଛି ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ଫର୍ମ। ଏ ଚାରିଟା ଫର୍ମ ଛାଡ଼ିଲେ ମଧ୍ୟ ଭବିଷ୍ୟତର ଆଉ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଫର୍ମ ଅଛି, ଯୋଉଟାକୁ ଆମେ କହୁଛେ ଭବିଷ୍ୟତର ବାକ୍ୟ, କିନ୍ତୁ ସେଟା ହବ ପ୍ରେଜେଣ୍ଟ ଟେନ୍ସର ସିମ୍ପଲ ଫର୍ମ ନିୟମରେ ହବ। ଭବିଷ୍ୟତର ବାକ୍ୟ ଗୁଡ଼ିକ କେମିତି ହବ, କୋଉ ନିୟମରେ ଆସନ୍ତୁ ଦେଖିବା। ନା ଯେତେବେଳେ ଭବିଷ୍ୟତରେ ହେବାକୁ ଥିବା କୌଣସି କାର୍ଯ୍ୟ ପୂର୍ବରୁ କୌଣସି କ୍ୟାଲେଣ୍ଡର, ପଞ୍ଜିକା ବା ଅଫିସ ସମୟ ନିର୍ଘଣ୍ଟ ଅନୁଯାୟୀ ସ୍ଥିର ହୋଇଯାଇଥିବ, ସେହି ବାକ୍ୟ ଗୁଡ଼ିକ ପ୍ରେଜେଣ୍ଟ ସିମ୍ପଲ ଫର୍ମରେ ହବ। ଅର୍ଥାତ୍ ଭବିଷ୍ୟତରେ କୌଣସି କାମ ଆଗକୁ ହବ, ଏବେ ହେଇନି ଆଗକୁ ହବ, କିନ୍ତୁ ସେଇଟା କୌଣସି ଅଫିସ ଟାଇମ୍ ଟେବୁଲରେ ସ୍ଥିର ହୋଇଯାଇଛି ବା ପାଞ୍ଜିରେ ସ୍ଥିର କରାଯାଇଛି ବା କ୍ୟାଲେଣ୍ଡରରେ ସ୍ଥିର କରାଯାଇଛି, ସେଇଭଳିଆ ବାକ୍ୟ ଗୁଡ଼ିକ ଫ୍ୟୁଚର ବାକ୍ୟ ହେଲେ ମଧ୍ୟ, ଭବିଷ୍ୟତରେ ହେଲେ ମଧ୍ୟ ସେଟା ପ୍ରେଜେଣ୍ଟ ସିମ୍ପଲ ଫର୍ମରେ କରାଯିବ। ଆସନ୍ତୁ ଦେଖିବା ଉଦାହରଣ। କାଲି ରବିବାର ହେବ, ଅର୍ଥାତ୍ ଆଜି ଶନିବାର ଅଛି, କାଲି ମୁଁ କହିଲି ଯେ ରବିବାର ହବ, ରବିବାର ହେଇନାହିଁ, ଆଗକୁ ହବ, କିନ୍ତୁ ସେଇଟା ହବ କ'ଣ ନା ପ୍ରେଜେଣ୍ଟ ସିମ୍ପଲ ନିୟମରେ। କାହିଁକି ନା ଏ ରବିବାର ହବ ବୋଲି ଆଗରୁ ପାଞ୍ଜି ବା କ୍ୟାଲେଣ୍ଡରରେ ସ୍ଥିର କରାଯାଇଛି ଆସନ୍ତାକାଲି ରବିବାର ବୋଲି। ସେଥିପାଇଁ ଏଇଟା କ'ଣ ହବ ନା ଟୁମୋରୋ, ମାନେ ଆସନ୍ତାକାଲି, ଇଜ୍ ଅଟେ ସଣ୍ଡେ। ତେଣୁ ଏଠି ଇଜ୍ ଲାଗିଲା ମାନେ ଏଇଟା ପ୍ରେଜେଣ୍ଟ ସିମ୍ପଲ ନିୟମରେ ହେଇଗଲା। ପୁଣି ଆଉ ଗୋଟେ ଉଦାହରଣ ଦେଖିବା। ମୁଖ୍ୟମନ୍ତ୍ରୀ କାଲି କେନ୍ଦ୍ରାପଡ଼ା ଆସିବେ। ଯେତେବେଳେ ବାକ୍ୟଟା କହିଲି, ତାହେଲେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ, ତାଙ୍କ ଆସିବା କାମ ଆଗରୁ ସ୍ଥିର କରାଯାଇଛି କୌଣସି ଅଫିସ, ତାଙ୍କ ଅଫିସର ସମୟ ନିର୍ଘଣ୍ଟ ବା ଟାଇମ୍ ଟେବୁଲ ଅନୁସାରେ। ସେଥିପାଇଁ ଏ ବାକ୍ୟଟି ଭବିଷ୍ୟତରେ ଯେହେତୁ ହବ, ଆଗକୁ ହବ, କିନ୍ତୁ ସେଟା ପ୍ରେଜେଣ୍ଟ ସିମ୍ପଲ ନିୟମରେ ହବ, ଯେହେତୁ ଏଟା ଅଫିସରେ ସ୍ଥିର କରାଯାଇଛି ଏ ଘଟଣା ବା କାର୍ଯ୍ୟଟି ହବ ବୋଲି।
ତେଣୁ କ'ଣ ବାକ୍ୟ ହେବ? କିଏ ଆସିବେ ନା ମୁଖ୍ୟମନ୍ତ୍ରୀ, ସବଜେକ୍ଟ ଲାଗିଲା ଚିଫ୍ ମିନିଷ୍ଟର। ଆସିବାକୁ କ'ଣ କହନ୍ତି ନା କମ୍, ତେଣୁ ହେଇଗଲା କମ୍ସ। କାହିଁକି ନା ପ୍ରେଜେଣ୍ଟ ସିମ୍ପଲରେ ସବଜେକ୍ଟ ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥାଏ, ଭର୍ବରେ ଏସ୍ ବାଇ ଏସ୍ ଲାଗେ, ତେଣୁ ଏସ୍ ଲାଗିଗଲା। ତେଣୁ ଜାଣିପାରିଲେ ଯେ ଏଇଟା ପ୍ରେଜେଣ୍ଟ ସିମ୍ପଲ ନିୟମରେ ହିଁ ହେଲା। ତାପରେ କୋଉଠିକି ଆସିବେ ନା କେନ୍ଦ୍ରାପଡ଼ାକୁ, ଟୁ କେନ୍ଦ୍ରାପଡ଼ା ଲାଗିଲା। କୋଉଦିନ ଆସିବେ ନା ଆସନ୍ତା କାଲି, ତେଣୁ କାଲି ଇଂଲିଶ ହେଲା ଟୁମୋରୋ। ତେଣୁ ବାକ୍ୟଟି ହେବ Chief Minister comes to Kendrapara tomorrow. ମୁଖ୍ୟମନ୍ତ୍ରୀ କାଲି କେନ୍ଦ୍ରାପଡ଼ା ଆସିବେ। ଯଦିଓ ଭବିଷ୍ୟତ ବ ଲାଗୁଛି, କିନ୍ତୁ ଏଇଟା ପ୍ରେଜେଣ୍ଟ ସିମ୍ପଲ ନିୟମରେ ହେଉଛି, କାହିଁକି ନା ଏଟା ଅଫିସ ଟାଇମ୍ ଟେବୁଲରେ ସ୍ଥିର କରାଯାଇଛି। ଆଉ ଗୋଟେ ଉଦାହରଣ ଦେଖିବା। ହୀରାଖଣ୍ଡ ଟ୍ରେନ୍ 9ଟାରେ ଷ୍ଟେସନ ଛାଡ଼ିବ। ଥାର୍ଡ ଏକ୍ଜାମ୍ପଲ ଦେଖନ୍ତୁ। ତେଣୁ ଏଇ ଯେଉଁ ହୀରାଖଣ୍ଡ ଟ୍ରେନ୍ଟି ଛାଡ଼ିବ 9ଟାରେ ଷ୍ଟେସନ ବୋଲି ଟ୍ରେନ୍ ଟାଇମ୍ ଟେବୁଲରେ ଏଟା ଫିକ୍ସ କରାଯାଇଛି ବା ସ୍ଥିର ହୋଇଯାଇଛି। ତେଣୁ ସେଥିପାଇଁ ଏଟା ପ୍ରେଜେଣ୍ଟ ସିମ୍ପଲ ନିୟମରେ ହିଁ ହେବ। ଷ୍ଟେସନ ଛାଡ଼ିନି କିନ୍ତୁ ଛାଡ଼ିବ, ଆଗକୁ ହେବ, କିନ୍ତୁ ଏଟା ପ୍ରେଜେଣ୍ଟ ସିମ୍ପଲ ନିୟମରେ ହେବ। କ'ଣ ହେବ ନା କିଏ ଛାଡ଼ିବ ନା ହୀରାଖଣ୍ଡ ଟ୍ରେନ୍, ତେଣୁ ଆଗେ ଲାଗିଲା ହୀରାଖଣ୍ଡ ଟ୍ରେନ୍। ଛାଡ଼ିବା ହେଲା କ୍ରିୟା, କ୍ରିୟା ହେଲା ଲିଭ୍, ତେଣୁ ଏଠି ଲିଭ୍ସ ହେଇଗଲା। କାହିଁକି ନା ଏଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହୀରାଖଣ୍ଡ ଟ୍ରେନ୍ଟି। ତାପରେ ଲାଗିଲା କ'ଣ ଛାଡ଼ିବ ନା ଷ୍ଟେସନକୁ, ତେଣୁ ଦି ଷ୍ଟେସନ, ଷ୍ଟେସନ ଛାଡ଼ିବ। କେତେବେଳେ ଛାଡ଼ିବ ନା 9ଟାରେ, ତେଣୁ ଆଟ୍ 9 ଓ କ୍ଲକ୍। ତେଣୁ ହୀରାଖଣ୍ଡ ଟ୍ରେନ୍ଟି 9ଟାରେ ଷ୍ଟେସନ ଛାଡ଼ିବ। ଏମିତି ହେବ, ପ୍ରେଜେଣ୍ଟ ସିମ୍ପଲ ନିୟମରେ ହିଁ ହେଇଯିବ ଭବିଷ୍ୟତ କାର୍ଯ୍ୟ ଥିଲେ ମଧ୍ୟ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମ ହେଉଛି ବି ଗୋଇଂ ଟୁ ଫର୍ମ। ସବୁ ଏଗୁଡ଼ା ସବୁ ଫ୍ୟୁଚର ବା ଭବିଷ୍ୟତ ବାକ୍ୟର। ବି ଗୋଇଂ ଟୁ ଫର୍ମ ଟିକେ ଶିଖିବା କେମିତି ହୋଇଥାଏ। ଯେତେବେଳେ ଭବିଷ୍ୟତରେ ହେବାକୁ ଥିବା କାର୍ଯ୍ୟର ପୂର୍ବ ସୂଚନା ମିଳୁଥିବ, ସେହି ବାକ୍ୟ ଗୁଡ଼ିକ ହେଇଯିବ ବି ଗୋଇଂ ଟୁ ନିୟମରେ ହେବ। ମାନେ ଆଗକୁ କୌଣସି କାମ ହେବ କିନ୍ତୁ ତାର ପୂର୍ବରୁ ସୂଚନା କିଛି ଆମକୁ ମିଳିଯାଉଥିବ। ଅର୍ଥାତ୍ ଗୋଟେ ଉଦାହରଣ ଦେଖନ୍ତୁ, ଆକାଶଟି ମେଘୁଆ, ବର୍ଷା ହେବ। ତା ମାନେ ଯେଉଁ ବର୍ଷା ହେବ ଆଗକୁ ହେବ, ଏବେ ବି ହେଇନି ବର୍ଷା, ଆଗକୁ ହେବ, କିନ୍ତୁ ଆମକୁ ସୂଚନା ମିଳିଯାଉଛି କ'ଣ ନା ଆକାଶଟି ମେଘୁଆ ବୋଲି ଆମେ ଜାଣିପାରୁଛେ। ତେଣୁ ଏଇଭଳିଆ ବାକ୍ୟ କେମିତି କରାଯିବ ନା ଆକାଶଟି ମେଘୁଆ ଅଟେ, ତା ମାନେ ଦ ସ୍କାଏ is cloudy, ଏଇଟା ସିମ୍ପଲ। ଯେଉଁ ବର୍ଷା ହେବ କୁହାଗଲା ଆଗକୁ ହେବ, କିନ୍ତୁ ଏଇଟା ଆଗକୁ ହେଲେ ମଧ୍ୟ ଭବିଷ୍ୟତ ବାକ୍ୟ, କିନ୍ତୁ ଏଇଟା କରାଯିବ ବି ଗୋଇଂ ଟୁ ଫର୍ମରେ। ଅର୍ଥାତ୍ ବି ଭର୍ବ ଲାଗିବ ଗୋଟେ, ତାପରେ ଗୋଇଂ ଲାଗିବ, ତାପରେ ଟୁ ଲାଗିବ, ତାପରେ ମେନ୍ ଭର୍ବ ଲାଗିବ। ଏଇ ନିୟମରେ ହେବ। ତେଣୁ ଲାଗିଲା କ'ଣ ନା ବର୍ଷା ହେବ ମାନେ ଆଗେ ଲାଗିଲା ଇଟ୍ ସବଜେକ୍ଟ, ବି ଗୋଇଂ ଟୁରୁ ଆଗେ ଲାଗିବ is ବି ଭର୍ବଟା, ତାପରେ ଗୋଇଂକୁ ଗୋଇଂ ଲାଗିବ, ଟୁକୁ ଟୁ ଲାଗିଲା, ତାପରେ ଭର୍ବ ହେଲା ବର୍ଷା ହେବାକୁ କହନ୍ତି ରେନ୍, ତେଣୁ ରେନ୍ ଲାଗିଲା। ତାମାନେ it is going to rain, ମାନେ ଏହା ଯାଉଛି ବର୍ଷା ହେବାକୁ, ଅର୍ଥାତ୍ ଆଗକୁ ବର୍ଷା ହେବ। ଆଉ ଗୋଟେ ବାକ୍ୟ ଦେଖିବା, ମୁଁ କାଲି ଗୋଟିଏ ଜାଗା କିଣିବି, ଏ ବାକ୍ୟ। ତେଣୁ ଏଠି ମଧ୍ୟ ସୂଚନା ଅଛି। କେମିତି ସୂଚନା ନା ଯିଏ ଜାଗା କିଣିବ ସେ ନିଶ୍ଚିତ ତା ପୂର୍ବରୁ କିଛି ଡକୁମେଣ୍ଟ ରେଡି କରୁଥିବ ବା ତା ପୂର୍ବରୁ କିଛି ପ୍ରିପାରେସନ୍ ହେଉଥିବ, ତେଣୁ ତାର ସୂଚନା ଅଲରେଡ଼ି ତା ପାଖରେ ଅଛି। ତେଣୁ ସେଥିପାଇଁ ମୁଁ ଆଗକୁ ଜାଗା କିଣିବି, କିନ୍ତୁ ଭବିଷ୍ୟତ କାମ ହେବ, କିନ୍ତୁ ସେ ବାକ୍ୟଟା ହେଇଯିବ ବି ଗୋଇଂ ଟୁ ଫର୍ମରେ। ଯେହେତୁ ଏ କାମରୁ ଆମେ ଜଣାପଡ଼ୁଛି ଆଗରୁ ପ୍ରସ୍ତୁତ ହେବା ପାଇଁ ସୂଚନା ଆମ ପାଇଁ ଅଛି। ତେଣୁ କ'ଣ କରାଯିବ ନା କିଏ ଜାଗା କିଣିବ ନା ମୁଁ, ସବଜେକ୍ଟ ହେଲା ଆଇ, ତାପରେ ବି ଭର୍ବ ଲାଗିବ, ଆଇ ପାଖରେ ଲାଗେ ବି ଭର୍ବ ଆମ୍, ତାପରେ ଗୋଇଂ ଟୁ ଲାଗିବ ଆମେ ଜାଣିଛେ, ତେଣୁ ଗୋଇଂ କି ଗୋଇଂ ଟୁ ଲାଗିଲା। ତାପରେ ଲାଗେ ମେନ୍ ଭର୍ବ, ମେନ୍ ଭର୍ବ ହେଲା କ'ଣ ନା କିଣିବା, ତେଣୁ କିଣିବାକୁ କହନ୍ତି ବାଏ, ଲାଗିଲା ବାଏ। ତେଣୁ I am going to buy, କ'ଣ କିଣିବି ନା ଗୋଟେ ଜାଗା, ତାକୁ କହନ୍ତି ଏ ଲ୍ୟାଣ୍ଡ, ତେଣୁ ହେଇଯିବ I am going to buy a land. କୋଉଦିନ କିଣିବି ନା କାଲି, କାଲିକୁ କ'ଣ କହନ୍ତି ନା ଟୁମୋରୋ, ତେଣୁ ହେଇଯିବ କ'ଣ ନା ଟୁମୋରୋ। ତେଣୁ I am going to buy a land tomorrow, ତେଣୁ TOMORROW, tomorrow. ତେଣୁ ବାକ୍ୟଟି ହେବ I am going to buy a land tomorrow, ମୁଁ କାଲି ଗୋଟେ ଜାଗା କିଣିବି। ତେଣୁ ଏଇଭଳି ଭାବରେ ମାନେ ଫ୍ୟୁଚରର ମଧ୍ୟ ପ୍ରେଜେଣ୍ଟ ସିମ୍ପଲ ନିୟମରେ ହେଇଯିବ ଏବଂ ବି ଗୋଇଂ ଟୁ ଫର୍ମ ନିୟମରେ ମଧ୍ୟ ଏଇଭଳି ଯଦି ଆମକୁ ପୂର୍ବରୁ ସୂଚନା ମିଳୁଥିବ ଏଇ ନିୟମରେ ହିଁ ହେଇଯିବ। ଏଇଭଳି ଭାବରେ ଆମେ ଭବିଷ୍ୟତ ବାକ୍ୟକୁ ମଧ୍ୟ ଓଡ଼ିଆକୁ ଆମେ ଇଂଲିଶ କନଭର୍ଟ କରିପାରିବା ଅତି ସହଜରେ।